ଡ୍ରାଇଭର, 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 ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଯାହା କାମ, ଦେଶ ତଥା ରାଜ୍ୟର ପ୍ରଗତିର ବାହକ। ଦେଶକୁ ଗଢ଼ିବାରେ ଜଣେ ଡ୍ରାଇଭରର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆମେ ହୁଏତ ନଜରଅନ୍ଦାଜ କରିଦେଉ, କିନ୍ତୁ ଥରେ ଭାବିକି ଦେଖନ୍ତୁ, ଡ୍ରାଇଭରଙ୍କ ବିନା ଏ ଦେଶ ଚାଲିବ କେମିତି? ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ସମସ୍ତ ଜିନିଷ ତାକୁ ପହଞ୍ଚାଇବା ଦାୟିତ୍ୱ ତ ଡ୍ରାଇଭର ମାନଙ୍କର। ଆଶୁ ଚିକିତ୍ସା ଆବଶ୍ୟକ କରୁଥିବା ଜଣେ ରୋଗୀର ଜୀବନ ବଞ୍ଚାଇବାରେ ଜଣେ ଡ୍ରାଇଭରର ଭୂମିକା ମହତ୍ୱପୂର୍ଣ୍ଣ। ତେବେ ସମାଜ ପାଇଁ ଏତେ ସବୁ କଲା ପରେ ଜଣେ ଡ୍ରାଇଭରକୁ ଆମ ସମାଜ ପକ୍ଷରୁ, ଆମ ସରକାରଙ୍କ ପକ୍ଷରୁ ମିଳିଛି କଣ? ହାଲୁକା ଯାନ ଚାଳକମାନେ ମାସିକ ଦେଶର ମାତ୍ର 2% ଡ୍ରାଇଭରମାନେ ସରକାରୀ ବିଭାଗ ବା ବୃହତ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାର୍ଯ୍ୟ କରନ୍ତି, ଆଉ ଅବଶିଷ୍ଟ 98% ଡ୍ରାଇଭର ଘରୋଇ ବା ବ୍ୟକ୍ତିଗତ ମାଲିକମାନଙ୍କଠାରେ କାମ କରନ୍ତି। ହାଲୁକା ଯାନ ଚାଳକମାନେ ମାସିକ 3000ରୁ 6000 ଟଙ୍କା ପର୍ଯ୍ୟନ୍ତ ଆଉ ଭାରୀ ଯାନ ଚାଳକମାନେ ମାସିକ 5000ରୁ 9000 ଟଙ୍କା ପର୍ଯ୍ୟନ୍ତ ଦରମାରେ ନିଜ ଜୀବନ ନିର୍ବାହ କରନ୍ତି। ଜୀବନ ଜୀବିକା ସୂତା ଖିଅରେ ଝୁଲୁଥିବା ଏହି ଲୋକମାନେ ସମାଜରେ ସବୁବେଳେ ଅବହେଳିତ। ଚାକିରିରେ ସ୍ଥାୟିତ୍ୱ ନାହିଁ, କାର୍ଯ୍ୟ କରିବାର ନିର୍ଦ୍ଦିଷ୍ଟ ସମୟ ନାହିଁ, ବିଶ୍ରାମ ନାହିଁ, ଭୋଜନ ନାହିଁ, ପିଲା ଛୁଆଙ୍କର ଭବିଷ୍ୟତ ନାହିଁ, ଛାତ ଖଣ୍ଡେ କରିବାକୁ ଅର୍ଥବଳ ନାହିଁ, ଏମିତିକି ସ୍ୱାସ୍ଥ୍ୟ ସେବା ମଧ୍ୟ ନାହିଁ। ତାହେଲେ ଏମାନଙ୍କ ପାଇଁ କଣ ସମାଜର ଆଉ ସରକାରଙ୍କର କିଛି କର୍ତ୍ତବ୍ୟ ନାହିଁ? ଦେଶ ସ୍ୱାଧୀନ ହେବା ପରଠାରୁ ଯେତେ ବନ୍ଦ ଡାକରା ଦିଆଯାଇଛି, ସବୁଥିରେ ଡ୍ରାଇଭର ମାନେ ହିଁ ପ୍ରଥମେ ହାତ ଗୋଡ଼ ବାନ୍ଧି ରାସ୍ତା ଉପରେ ନହେଲେ ଘରେ ବସି ରୁହନ୍ତି। କିନ୍ତୁ ସେମାନେ ନିଜ ପାଇଁ କେବେ ରାସ୍ତାରୋକ କରିନାହାନ୍ତି, କେବେ ଆଇନ ଭଙ୍ଗ କରିନାହାନ୍ତି। କିନ୍ତୁ ପ୍ରତିବଦଳରେ ତାଙ୍କୁ ମିଳିଛି କଣ? ଅତ୍ୟାଚାର, ଅପମାନ, ନିର୍ଯାତନା, ଶୋଷଣ, କଷଣ, ଏସବୁ ଛଡା ଯେମିତି ଜଣେ ଡ୍ରାଇଭର ଜୀବନରେ କିଛି ପ୍ରାପ୍ୟ ହିଁ ନାହିଁ। ଆକସ୍ମିକ ଦୁର୍ଘଟଣା ଘଟିଲେ ଜଣେ ଡ୍ରାଇଭର ମୃତ୍ୟୁବରଣ କରେ, ଆଉ ଯଦି ବଞ୍ଚିଯାଏ ତାହେଲେ ଦରମରା ହେବା ପର୍ଯ୍ୟନ୍ତ ମାଡ଼ ଖାଏ, ସତେ ଯେମିତି ସେ ଜାଣିଶୁଣି ଏହି ଦୁର୍ଘଟଣା ଘଟାଇଛି। କିନ୍ତୁ କେହି ଏକଥା ବୁଝିବାକୁ ଚେଷ୍ଟା କରନ୍ତିନି ଯେ ସେ ବି ଜଣେ ମଣିଷ, ତାର ବି ବିଶ୍ରାମ ଦରକାର। ଏକ ବିଶ୍ୱାସରେ ପରିଣତ ହେଇଯାଇଛି ଯେ ଜଣେ ଡ୍ରାଇଭର ଦୁର୍ଘଟଣା ଘଟାଇଛି ମାନେ ସେ ମଦ ପିଇକି ଡ୍ରାଇଭିଂ କରୁଥିବ। ତେବେ ତାର ବି ଘର ଅଛି, ତାର ବି ସ୍ତ୍ରୀ ଅଛି, ତାର ପିଲା ଛୁଆ ଅଛନ୍ତି, ସେ ତାଙ୍କୁ ମଧ୍ୟ ସମୟ ଦେବାକୁ ପଡିବ ତାକୁ। ସରକାର ସେମାନଙ୍କ ପାଇଁ ଦଣ୍ଡବିଧାନ ପାଇଁ ଅନେକ ଆଇନ କରିଛନ୍ତି, ଅନେକ କଠୋର ଆଇନ ମାନ ପ୍ରଚଳିତ ହେଉଛି। 3 ଲକ୍ଷ ଟଙ୍କା ଜୋରିମାନା, 7 ବର୍ଷ ସଶ୍ରମ କାରାଦଣ୍ଡ, ଏମିତି ଅନେକ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଜନମଙ୍ଗଳ ପାଇଁ କାମ କରୁଥିବା ଏହି ଡ୍ରାଇଭର ମାନଙ୍କର ସାମାଜିକ ସୁରକ୍ଷା ପାଇଁ କୌଣସି ଆଇନ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ ଯେ ଦିନ ରାତି ପରିଶ୍ରମ କରି ଏମାନେ ଆମ ପାଇଁ କାମ କରନ୍ତି, କିନ୍ତୁ କଣ ସାମାନ୍ୟ ସୁବିଧା ଗୁଡ଼ିକ ପ୍ରାପ୍ୟ ହେବା ସେମାନେ ଯୋଗ୍ୟ ନୁହେଁ? କୃଷି ଶ୍ରମିକ, ବିଡ଼ି ଶ୍ରମିକ, ନିର୍ମାଣ ଶ୍ରମିକ, ଏମିତି ଅନେକ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରାଯାଇଛି, କଲ୍ୟାଣ ବୋର୍ଡ ଗଠନ କରାଯାଇ ସେସ୍ ଗ୍ରହଣ କରାଯାଉଛି। କିନ୍ତୁ ଡ୍ରାଇଭର ମାନେ ଆଜି ବି ଅସଂଗଠିତ। ସେମାନେ ଟ୍ୟାକ୍ସି ଚାଳକ, ଟ୍ରକ୍ ଚାଳକ ଆଉ ବସ୍ ଚାଳକ ହିଁ ବିଭାଜିତ ହେଇକି ଅଛନ୍ତି। ଉପଯୁକ୍ତ ସଂଗଠନର ଅଭାବରେ ସରକାରଙ୍କ ପାଖରେ ତାଙ୍କର ସ୍ୱର ପହଞ୍ଚି ପାରୁନି, ସେମାନେ ତାଙ୍କର ଦାବିକୁ ଉପସ୍ଥାପନ କରିପାରୁନାହାନ୍ତି। କିନ୍ତୁ ଏବେ ଆଉ ନୁହେଁ, ବର୍ତ୍ତମାନ ଆମର ଡ୍ରାଇଭର ଭାଇମାନେ ନିଜ କଥା ନିଜେ ଭାବିବା ଚିନ୍ତା କରିଛନ୍ତି। ଓଡ଼ିଶା ଚାଳକ ସଂଘ ରାଜ୍ୟର ସମସ୍ତ ଡ୍ରାଇଭରମାନଙ୍କୁ ଏକତ୍ରିତ କରି ସଂଗଠନକୁ ଦୃଢ କରିଛି। ଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ଡ୍ରାଇଭରମାନଙ୍କର ସୁବିଧା ଅସୁବିଧାକୁ ନେଇ ସମସ୍ତ ଦାବି ସରକାରଙ୍କ ଆଗରେ ଉପସ୍ଥାପନ କରିବା। କିନ୍ତୁ ଏବେ ଆଉ ନୁହେଁ, ଡ୍ରାଇଭରମାନେ ବର୍ତ୍ତମାନ ନିଜ କଥା ନିଜେ ଭାବିବା ଆରମ୍ଭ କରିଛନ୍ତି। ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟର ସମସ୍ତ ଡ୍ରାଇଭରମାନଙ୍କୁ ଏକତ୍ରିତ କରି ନିଜ ସଂଗଠନକୁ ଦୃଢ କରିବାକୁ ଆରମ୍ଭ କରିଛି। ଡ୍ରାଇଭରମାନଙ୍କର ସୁବିଧା ଅସୁବିଧା ସବୁକୁ ଆଖି ଆଗରେ ରଖି ସେମାନଙ୍କ ଦାବିକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବା ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ତାର ଅତୀତ ଆଉ ଭବିଷ୍ୟତର କିଛି କାର୍ଯ୍ୟକ୍ରମ ଗୁଡ଼ିକର ଏକ ସ୍ୱତନ୍ତ୍ର ଉପସ୍ଥାପନା।
2020ରେ ମଧ୍ୟ ଓଡ଼ିଶା ମୋଟର ଚାଳକ ସଂଘ ଦ୍ୱାରା ଚାଳକମାନଙ୍କ ହିତ ପାଇଁ ଅନେକ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ମୋଟର ଚାଳକ ସଂଘର ନୂତନ ଶାଖା ଓ ଜିଲ୍ଲା କମିଟି ଗଠନ ଏବଂ ସଡ଼କ ସୁରକ୍ଷା ଓ ଚାଳକ ସଚେତନତା କାର୍ଯ୍ୟକ୍ରମ ତା ଭିତରୁ ଅନ୍ୟତମ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ସଡ଼କ ଦୁର୍ଘଟଣା ମୁକ୍ତ ଭାରତ ଗଠନ କରିବା।
ନିବେଦନ କରୁଅଛି। ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ବନ୍ଦେ ବନ୍ଦେ ଭାରତ ମାତା କି! ଭାରତ ମାତା କି! ଡ୍ରାଇଭର ମାନଙ୍କ ପାଇଁ କଲ୍ୟାଣ ଆଇନ ପ୍ରଣୟନ କରିବା ଆମର ଦାବି। ଡ୍ରାଇଭର ମାନଙ୍କ ପାଇଁ ସାମାଜିକ ସୁରକ୍ଷା କଲ୍ୟାଣ। ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ମୌଳିକ ସୁବିଧା ଆମର ଦାବି। ମୌଳିକ ସୁବିଧା ଆମର ଦାବି। ମୌଳିକ ସୁବିଧା ଆମର ଦାବି।
ଯେମିତିକି ଆପଣମାନେ ଜାଣିଛନ୍ତି, ବିଶ୍ୱ ମହାମାରୀ କରୋନାରେ ଆମ ସମାଜ ପୁରାପୁରି ପଙ୍ଗୁ ପାଲଟି ଯାଇଥିଲା ଏବଂ ତାରି ଭିତରେ ମଧ୍ୟ ସାରା ରାଜ୍ୟରେ କରୋନା ଜନିତ ସମସ୍ୟାରେ ଜୀବିକା ହରାଇଥିବା ଚାଳକମାନଙ୍କୁ ସହାୟତା ପାଇଁ ରାଜ୍ୟ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଓଡ଼ିଶା ମୋଟର ଚାଳକ ସଂଘ ଦ୍ୱାରା।
ସାରା ରାଜ୍ୟରେ ଓଡ଼ିଶା ମୋଟର ଚାଳକ ସଂଘର ଶାଖାମାନଙ୍କ ଦ୍ୱାରା ଚାଳକମାନଙ୍କ ସାମାଜିକ ସୁରକ୍ଷା ଆଇନ ବିଧାନସଭାରେ ପ୍ରଣୟନ କରିବା ନିମନ୍ତେ ବିଧାୟକଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଶା ମୋଟର ଚାଳକ ସଂଘ କଲ୍ୟାଣ ପାଣ୍ଠି ଦ୍ୱାରା ମୃତ ଚାଳକ ପରିବାରଙ୍କୁ ସହଯୋଗ ରାଶି ପ୍ରଦାନ କରି ପରିବାର ପ୍ରତି ସମବେଦନା ଜଣାଇ ମୃତ ଚାଳକଙ୍କୁ ରାଜ୍ୟ ସାରା ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଖାଲି ସେତିକି ନୁହେଁ, ଓଡ଼ିଶା ମୋଟର ଚାଳକ ସଂଘ ଦ୍ୱାରା ସାରା ରାଜ୍ୟରେ ଚାଳକ ଦିବସ ପାଳନ, ବୃକ୍ଷରୋପଣ, ରକ୍ତଦାନ, ସଭା ସମିତି ଏବଂ ଚାଳକ ସଚେତନତା ଓ ଚାଳକଙ୍କୁ ସାହାଯ୍ୟ ସହଯୋଗ କରିବା ଭଳି ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। 2021 ମସିହାରେ ଓଡ଼ିଶା ମୋଟର ଚାଳକ ସଂଘର କିଛି ବିଶେଷ ଲକ୍ଷ୍ୟଗୁଡ଼ିକ ରହିଛି, ଯେମିତିକି 50,000 ନୂଆ ସଦସ୍ୟମାନଙ୍କୁ ସଂଘରେ ସାମିଲ କରିବା, ସମ୍ପୂର୍ଣ୍ଣ ରାଜ୍ୟରେ ଶାଖା ଓ ଜିଲ୍ଲା କମିଟି ଗଠନ କରିବା, ଭୁବନେଶ୍ୱରଠାରେ ରାଜ୍ୟର ଚାଳକ ସେବା ଭବନ ଗଢ଼ିବା, ଚାଳକ କଲ୍ୟାଣ ପାଣ୍ଠି ସହାୟତା ରାଶି ବୃଦ୍ଧି କରିବା, ବର୍ଷସାରା ଚାଳକ ସମ୍ପର୍କିତ ଅଭିଯାନ ଓ ସଡ଼କ ଦୁର୍ଘଟଣା ମୁକ୍ତ ଭାରତର ସଚେତନତା କାର୍ଯ୍ୟକ୍ରମଗୁଡ଼ିକ କରିବା, ଚାଳକମାନଙ୍କର ସାମାଜିକ ସୁରକ୍ଷା କଲ୍ୟାଣ ପାଣ୍ଠି କଲ୍ୟାଣ ଆଇନ ଗଠନ ନିମନ୍ତେ ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଏବଂ ସମସ୍ତ ଶାଖାରେ କାର୍ଯ୍ୟାଳୟ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା।